ପାଣିକୋରଡ଼ ଗ୍ରାମର ଶ୍ରୀ ଶ୍ରୀ ଜଳେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ପୁଇଁଚିଆ ପଞ୍ଚାୟତ ପାଣିକୋରଡ଼ ଗ୍ରାମର ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। 3 ଦିନ ଧରି ଏହି କାର୍ଯ୍ୟ ରବି ନାରାୟଣ ଶୁକ୍ଲଙ୍କ ପୌରୋହିତ୍ୟରେ ସମାପନ ହୋଇଛି। ଧର୍ମୀୟ ଭାବନାକୁ ଉଜ୍ଜୀବିତ କରିବା ପାଇଁ 3 ଦିନ ଧରି ଏହି ପବିତ୍ର ପୀଠରେ ମଠ ମହନ୍ତ ରାମଚରଣ ଦାସଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନେ ପ୍ରବଚନ ଶୁଣିବା ପାଇଁ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ତୃତୀୟ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟ ପରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଧର୍ମୀୟ ଚେତନାକୁ ଉଜ୍ଜୀବିତ କରାଇ ସମାଜକୁ ଅଧପତନରୁ ରକ୍ଷା କରିବା ପ୍ରୟାସକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ଧାର୍ମିକ ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଅର୍ଜୁନ ପ୍ରଧାନ, ଗ୍ରାମ ହେଲା ପାଣିକୋରଡ଼। ମୁଁ 17 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଈଶ୍ୱରଙ୍କର, ଆମ ଜଳେଶ୍ୱର ଠାକୁର ବହୁତ ବର୍ଷ ହେଲା ଅବହେଳିତ ଅବସ୍ଥାରେ ଥିଲେ। ଆଗରୁ ବହୁତ ମାଟି କାନ୍ଥ ଘର ବି ଥିଲା, ସେଇଭଳି ପଡ଼ିଥିଲା। ତାପରେ କିଛି ଦିନ ଗଲା ପରେ ସେଠୁ ଛାତ ଘର ହେଇ ରହିଲା। ତାପରେ କିଛି ଲୋକ, ଆମ ଲକ୍ଷ୍ମୀଧର ସାହୁ, ଆମର ପୂର୍ବତନ ୱାର୍ଡ଼ ମେମ୍ବର ଥିଲେ ସିଏ, ଏବଂ ଆମର କିଛି ଗାଁ ଗ୍ରାମବାସୀ ସମସ୍ତେ ମିଶି ସବୁ ଚିନ୍ତା କଲେ ମନ୍ଦିର କରିବା ପାଇଁ। ତେଣୁ କିଛି ମାନେ ଗାଁ ଏମିତି ଆମ ଗାଁରେ କୌଣସି ଫଣ୍ଡ ପଇସା ବି ଗାଁରେ ନାହିଁ, କିନ୍ତୁ ଲୋକମାନଙ୍କ ସହଯୋଗରେ ଆଉ ତାଙ୍କ ଉଦ୍ୟମ ଫଳରେ ମନ୍ଦିର ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଆଉ କୌଣସି ପୁଷ୍କରିଣୀ ଆମର ଖୋଳା ହେଇପାରୁନି କି ପୋଖରୀ ବି ଖୋଳାଖୋଳି ହେଇଥାନ୍ତା କୌଣସି ସରକାର ସହାୟତାରେ ଆମେ ଟିକେ ଲାଭବାନ ହୁଅନ୍ତୁ।
ମୋ ନାଁ ମହନ୍ତ ରାମଚନ୍ଦ୍ର ଶାସ୍ତ୍ରୀ, ପାଣିଗଡ଼ ମଠ ମହନ୍ତ ମହାରାଜ। ମଠ ଆମର ହେଉଛି 7 ପୁରୁଷ 8 ପୁରୁଷ ମଠ। ଇଏ ହେଉଛି ବାଙ୍କି ରଜାଙ୍କର ଗୁରୁ ଆଜି। ବାଙ୍କି ରଜା ଏଠି ଶିଷ୍ୟ ଗ୍ରହଣ କରିଥିଲେ ଏବଂ ଏ ଯେଉଁ ଜଳେଶ୍ୱର ମନ୍ଦିର ଆପଣମାନେ ତାକୁ ରଜା କରିଥିଲେ, ମହନ୍ତ ପ୍ରତିଷ୍ଠା କରିଥିଲେ। ତେଣୁ ଏ କାଳର ପରମ୍ପରା ଆଜି ଆସିଛି। ଇଏ ବାଙ୍କି ରଜାଙ୍କର ପରମ୍ପରା ଇଏ। ତେଣୁ ଇଏ ହେଉଛି ରାଜଡ଼ା ମଠ। ଠାକୁର ନୃସିଂହନାଥ ତାଙ୍କର ଜମି ହେଉଛି 572 ଏକର। ସବୁ ଖଞ୍ଜା ପଡ଼ା ହେଇଛି, ରଜା ଏଠି ସବୁ ଖଞ୍ଜିଛନ୍ତି। ତେଣୁ ଇଏ ମଠ ଏଠି ଯଜ୍ଞ କରାଯାଉଛି କାହିଁକି ନା ବିଶ୍ୱର କଲ୍ୟାଣ ପାଇଁ। ଯଜ୍ଞ ହେଲେ ବର୍ଷା ହେବ, ବର୍ଷା ହେଲେ ଗୋରୁମାନେ ଚରିବେ, ଶାନ୍ତିରେ ରହିବେ, ଶସ୍ୟ ଗୁଡ଼ା ପରିପୂର୍ଣ୍ଣ ହେବ ଏବଂ ଧର୍ମ ପ୍ରଚାର ହେବ।
ମୂଲ୍ୟ ପ୍ରଧାନ, ପାଣିକୋରଡ଼ ଗ୍ରାମର ଜଣେ ଜଳେଶ୍ୱର ଠାକୁରଙ୍କର ବହୁତ ମହିମା, ବହୁତ ଅପାର। ଗୋଟେ ଛୋଟିଆ ଚାଳ ଘର ଥିଲେ, ଏ ପୂର୍ବତନ ମହନ୍ତ ମହାରାଜ ତାକୁ ସ୍ଥାପନ କରିଥିଲେ। ତାପରେ ପରେ ଯାଉ ଠାକୁରଙ୍କର ଦୟା ହେଲା, ଆଜି ଏତିକି ବାଟ ଗାଁର କିଛି ଉଦ୍ୟୋଗୀ ସେବକ ବାହାରିକି ଏସବୁ କଥା କରିଛନ୍ତି। ଆଉ ଏଇଟା ତ ଜନସାଧାରଣଙ୍କ ଦାନରେ ଏତିକି ବାଟ ଉନ୍ନତିଆର ହେଇଛି। ପ୍ରତିବର୍ଷ ଯଜ୍ଞ ହେଉଛି, ଏ ବର୍ଷ ମଧ୍ୟ ଯଜ୍ଞ।
Bureau report, Brahmakila news.